ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୁଳା ପ୍ରେସ ୟୁନିୟନ ତରଫରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ପାଳିତ ହୋଇଯାଇଛି। ପ୍ରେସ ୟୁନିୟନର ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ବାଦଲ କୁମାର ତା, ମୁଖ୍ୟ ବକ୍ତା ବିଶିଷ୍ଟ ପରିବେଶବିତ୍ ସାମାଜିକ କର୍ମୀ ଗୌରାଙ୍ଗ ଚରଣ ରାଉତ, ସମ୍ମାନିତ ଅତିଥି ଅମ୍ବାଦୁଳା ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଭି ଚନ୍ଦ୍ରଶେଖର, ଜିଲ୍ଲା ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ରବୀନ୍ଦ୍ର ପାଟଖଣ୍ଡାଳ, ବରିଷ୍ଠ ସାମ୍ବାଦିକ ଅଜୟ ରଥ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉତ୍ସବର ଶୁଭାରମ୍ଭ କରିଥିଲେ। ସଭାପତି ଅତିଥି ପରିଚୟ ଦେବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ନିଜ ସଭାପତିତ୍ୱ ଅଭିଭାଷଣରେ ଶ୍ରୀଯୁକ୍ତ ସ୍ୱାଇଁ ଅମ୍ବାଦୁଳା ଅଞ୍ଚଳର ଏକ ଉପେକ୍ଷିତ ଗାଁକୁ ପୋଷ୍ୟ ଗାଁ ରୂପେ ନେଇ ସେଠାରେ ମୌଳିକ ସୁବିଧାର ଉନ୍ନତିରେ କାର୍ଯ୍ୟ କରିବାକୁ ସଂଘର ପ୍ରତିଶ୍ରୁତିବଦ୍ଧତାକୁ ଉଜାଗର କରିଥିଲେ। ପରେ ଅତିଥିମାନେ ସାମ୍ବାଦିକମାନଙ୍କୁ ସାମାଜିକ କର୍ମୀଟିଏ ରୂପେ ସମାଜର ପ୍ରଗତିରେ ସାରଥୀ ହେବାକୁ ଆହ୍ୱାନ ଦେଇଥିବା ବେଳେ ସତ୍ୟ ଓ ତଥ୍ୟକୁ ଆଧାର କରି ଲେଖନୀ ଚାଳନା କରିବାକୁ ପରାମର୍ଶ ଦେଇଥିଲେ। ପ୍ରେସ ୟୁନିୟନ ତରଫରୁ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ, ସାମାଜିକ କର୍ମୀ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏନ୍ଏମ୍ ମନ୍ଦିରର ପୂଜକ, ଶିକ୍ଷାବିତ୍, ସଞ୍ଚାଳକ ଏବଂ ମୁନିଗୁଡ଼ା, ବିଷମକଟକ, ଚନ୍ଦ୍ରପୁର ବ୍ଲକ ସହିତ ରାୟଗଡ଼ାର ବରିଷ୍ଠ ଅଭିଜ୍ଞ ନୂତନ ଭାବେ ଯୋଗ ଦେଇଥିବା ସାମ୍ବାଦିକମାନଙ୍କୁ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ବରିଷ୍ଠ ନାଗରିକ, ତୃଣମୂଳ ସ୍ତରରେ ସେବା କରୁଥିବା ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ପ୍ରଥମ କରି ସମ୍ମାନିତ ସମ୍ବର୍ଦ୍ଧିତ କରିଥିବା କାରଣରୁ ସାଧାରଣରେ ସଂଘକୁ ଭୂୟସୀ ପ୍ରଶଂସା ମିଳିଛି। ଶେଷରେ ବରିଷ୍ଠ ସାମ୍ବାଦିକ ଲଳିତ ନାଗ ସଭିଙ୍କ ସହଯୋଗ ଉପସ୍ଥିତ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।